କହିଲା କାହ୍ନୁ ଛାଡ଼ିଦେ ମୋ ପଣତ, ଛାଡ଼ିଦେ ମତେ ବାଟ ଛାଡ଼ିଦେ।
ଛାଡ଼ିଦେରେ ପଥ। ମୋ ଶାଶୁ ନଣନ୍ଦ ଦେଖିଲେ ମତେ ଆଉ ଘରେ ପୁରେଇ ଦେବେନି ରେ କାହ୍ନୁ,
ନା, ଛାଡ଼ିବି ନାହିଁ,
ପିନ୍ଧା ବାସକୁ ଧରିଛି, ଭୂମିରେ ଗଡ଼ି ପଡୁଛି,
ତୋରି ପାଇଁ। ଏ
ଛାଡ଼ିବିନି ପଥ।
ପଥ ଛାଡୁନି।
କାହ୍ନୁ,
ନା, ମୁଁ ତୋ ପଥ ଜମା ଛାଡ଼।
କହିଲା ଲୋ ଦୂତିକା, ଗଲୁ ତା ମାକୁ ଡାକିଦେବୁ।
ହାଲୋ, ଯା ତା ମା ଯଶୋଦାକୁ ଡାକିବୁ। ସିଏ କହେ ପରା ତା ପୁଅ ସୁନା ବୋଲିକି, ଆମେ ମାନେ ଭୁଲ କରୁ ବୋଲି।
ହଁ।
ହେଲେ ଦେଖିବ ସେ କେମିତି ଯମୁନା ଘାଟରେ ଆମକୁ ହଇରାଣ କରୁଛି।
ତା ମାକୁ ଡାକି ଆଣିଛନ୍ତି। ଯଶୋଦା ପହଞ୍ଚି ଯାଇଛି, ପୁଅ ତାର ଶୋଇଛି ଧୂଳିରେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
କହିଲା ମୋ ପୁଅ ଏ କୈରବଳା ବିଶିକେଶନ, ମୋ ଧନ ଶୋଇଛି।
ଆଲୋ ହେ, ଆଲୋ ମୋ ଧନ କଣ ତଳେ ଶୋଇଛି?
ହଁ,
ଗୋଟିଏ ପଦ ପୁଣି ବୈଷ୍ଣବ ପାଣି କହିଲେ।
ଆଲୋ
ଆଚ୍ଛା,
କହିଲା ଧୂଳିରେ ଶୋଇଛୁ କିମ୍ପା ବନ,
ବନମାଳୀ ରେ ଧୂଳିରେ ଶୋଇଛୁ କିମ୍ପା, କାଇଁ ପାଇଁ ମାଇ ତତେ, କାଇଁ ପାଇଁ ମାଇ ତତେ ଦେଲେ ଗାଳି ରେ, ଧୂଳିରେ ଶୋଇଛୁ କିମ୍ପା।
କାହିଁକି ମାଇ ତୋତେ ଗାଳି ଦେଲେ, ତୁ ଧୂଳିରେ ଶୋଇଛୁ ରେ ମୋ ଏ କୈରବଳା, ମୋ ବିଶିକେଶନ, ତୁ କାହିଁକି ଏ ଧୂଳିରେ ରାଧା ପାଦ ଧରି ପଡ଼ିଛୁ?
କାଇଁ ଶୋଇଥିଲୁ ରେ ଧନ? କହ କହ ଗୋପୀନାଥ, ଧରିଛୁ କିମ୍ପା ପଣତ? କହ କହ ଗୋପୀନାଥ, ଧରିଛୁ କିମ୍ପା ପଣତ? କେଉଁ କଥା ପାଇଁ ଅବା, କେଉଁ କଥା ପାଇଁ ଅବା କରୁଅଳି ରେ, ଧୂଳିରେ ଶୋଇଛୁ କିମ୍ପା ବନମାଳୀ ରେ, ଧୂଳିରେ ଶୋଇଛୁ କିମ୍ପା।
ମାଇ ଶୁଣିବୁ,
ଶୁଣିବୁ ମା,
ହଁ
ଶୁଣିବୁ ମାଇର କଥା
ମାଲୋ ଶୁଣିବୁ?
ହଁ,
ଶୁଣିବୁ?
ହଁ, ଶୁଣୁ ମା,
କହ ଧନ, କହ କହ।
ଆଜିଆ କାଳିଆ କାନୁ ଠାକୁର, ସେ ହଟିଆ ଠାକୁର ମା ଯଶୋଦାଙ୍କ ଆଗରେ ଆଜି କହିଦେଉଛି।
ଶୁଣୁ ମା।
କହିଲା ଶୁଣୁ ମା, କହିଲା ମାତ ଖେଳୁଥିଲି ପଥେ ଏଠି ଗୋ,
ଥିଲୋ ମୋର କରିଥିଲା ଲଟୁ ନେଥିଲୋ, ମାଇ ଆଣି ଯାଇଥିଲା ନେର ଗୋ, ଖସିଗଲା ଲଟୁ ନେତି ମୋର ଗୋ।
କହିଲା ଜୁଟାରେ ଗୁଡ଼ାଇଥିଲେ ଗୋ, ଯେତେ ମାଗିଲି ହୋଇ
ଯେତେ ମାଗିଲି କରି ମିନତି ଗୋ,
କାହ୍ନୁ,
ମୋ ନଟୁଟା ଏଠି ମୁଁ ଖେଳୁଥିଲି ମା,
ନେଇଯାଇଛି।
ହଁ
ମାଇ ନେଇକି ଲୁଚେଇ ଦେଇଛି।
ହଁ, ଆଉ କଣ କର ଜାଣିଛୁ?
ନେଇଯାଇଛି। କଣ କଲା?
ମାଡ଼ ଖୁଆଇବ ବୋଲି ମତେ ଗୋ, ତୋତେ ଡକାଇ ଆଣିଛି ଏତେ ଗୋ।
ହଁ,
ମାଲୋ, ମିଛ ସତ କହି ମତେ ମାଡ଼ ଖୁଆଇବ ବୋଲି ତୋତେ
ଓଲୋ, ହଁ,
ମୁଁ ଯେତେ ମାଗିଲି ବିନତି କରି ମାଇ ଦେଲାନି, ମୋ
ଡାକିକି ଆଣିଛି।
ସତେ?
ନଟୁଟାକୁ ଲୁଚେଇଛି।
ଆଲୋ ହେ, ମୋ ପୁଅର ନଟୁ ମିଛ କହୁଛି।
ନା, ସେ ମିଛ କହୁଛି, ମିଛ କହୁଛି, ସେ କାହ୍ନୁ ମିଛ କହୁଛି, ସେ ମିଛୁଆଟା
ହଁ ଲୋ, ହଁ, ତୁ ସତ, ତୁ ସତ, ତୁ ସତ,
କହିଲା
ସତ
ସିଏ ମିଛ।
ମାଇ, ଏ
କହୁଛି।
ଦେ ତା ନଟୁ
ମା,
ନାଇଁ
ଦେ। ଓଲୋ,
ଶୁଣିବୁ,
ଇଏ ନଟୁ ରଖିଛି, ଆ ନିକଟରେ ଅଛି
ଆରି କତିରେ ଅଛି।
ଦେଖ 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 ଦେଖ।
ନା, ଆ ନିକଟରେ ଅଛି, ଏ ଝାଡ଼ି ଦଉ,
ହଁ,
ହଁ,
ତା କାନି ପଣତ ଝାଡ଼ି ଦଉ।
ଝାଡ଼ି ଦଉ, ମୁଁ ପାଇବି।
ନାଇଁ
କାଇଁ ଦେଖାଉ ପିନ୍ଧିଲା ଶାଢ଼ୀ ଗୋ, କାଇଁ ଥୋଇଥିଲେ ଗୋ।
ଉଡ଼ି ଗୋ। ଆଲୋ କହଲ ଶୈଳୀ କିସ ମନେ ଭାଳି ଦେଲୁ ମୋ ପୁଅକୁ ଦଣ୍ଡ? ମତେ କହଲୋ, ମତେ କହଲୋ, କିସ କଲା ମୋର ବାଳୁତ କୁମର ପେଡ଼ି ମୋ ଆଗରେ ଭାସ? ମତେ କହଲୋ। ଆଲୋ ଖେଳିବା ପୁଅକୁ କନ୍ଦାଉ କାହିଁକି? ଆଲୋ ଖେଳିବା ପୁଅକୁ କନ୍ଦାଉ କାହିଁକି? ଆଲୋ କରମରେ ତୋର ମନ୍ଦ, ମତେ କହଲୋ। ସବା କାଇଁ ଦେ ମୋ ପୁଅର ନଟୁ।
ମା ରାଗି ଯାଇଛି ଏକଇରବଳା।
ନାଇଁ, ମୁଁ ନଟୁ ନେଇନି।
ମାର ହୃଦୟ, ମାର ମମତା।
ଆଚ୍ଛା।
ଏକଇରବଳା ବିଶିକେଶନ ପଡ଼ିଛି, ଦେଖିଦେଇଛି, ଝାଡ଼ି ଦେଲା।
ହଁ।
କହିଲା ଯଶୋଦା ଡାକିଲା, ରାଧା, ତୋ କାନି ପଣତଟା ଝାଡ଼ି ଦେ।
ହଁ, ଏଇଠିକା ଏଇଠିକା।
ଏଇଠିକିଆ ଏଇଠି
ହଁ।
ମୋ ପାଖରେ ନାହିଁ।
ଆ ନାଇଁ ଦେଖ।
ମା ଦେଖ ହେଇଲୋ ମା।
ମାୟାଧର ଠାକୁର ଆଜି ଝାଡ଼ି ଦେଲା ରାଧା।
ହଁ, ହେଇରେ ହେଇରେ ନଟୁଆ, ତୋ ପାଖରେ ବା ନଥିଲା, କାଇଁ ଧରୁଛୁ?
ମାଲ
ଆଜ୍ଞା, ନଟୁଟା ଗଳି
କୋଉଠୁ ଆଇଲା?
ଦେଖିଲୁ ଲୁଚେଇ ଦେଲା।
ପଡ଼ିଛି।
କୋଉଠୁ ଆଇଲା ଲୋ?
ମାୟାଧର ଠାକୁର ନଟୁ ପାଇ ଆନନ୍ଦିତ ହେଇକି ନେଇକି ଯାଇଛନ୍ତି।
ଚାଲ ପଳେଇବା।
ଆ ପଳିଆ ପଳିଆ, ଆଉ ଦିନେ ଆସିବୁନୁ ତା କତିକି, ଆ ପଳିଆ।
ଆନନ୍ଦିତ ହୋଇ ପଳେଇ ଯାଉଛି। ଡାକିଲେ ରାଧା, ଡାକିଲେ କାହ୍ନୁ,
ରାଧା ମାଇଁ,
ଆରେ ଏ କାହ୍ନୁ, କାହ୍ନୁ କିରେ?
ତୁ ମତେ ଛାଡ଼ି।
ଆରେ ତୁ କଣ ମତେ ଛାଡି ଚାଲି ଯାଉଛୁ କାହ୍ନୁ?
ତତେ ଛାଡ଼ି ମୁଁ ଜମା ରହିପାରିବିନି ଲୋ। ତତେ ଛାଡ଼ିକି ମୁଁ ଜମା ରହିପାରିବିନି।
ଆରେ ସତରେ କଣ ମତେ ଛାଡି ତୁ ଚାଲିଯିବୁ ରେ କାହ୍ନୁ?
ନାଇଁ ଲୋ, ତତେ କାଇଁ ଛାଡିବ? ସେ ମାକୁ ଛାଡି ତତେ ନବ?
ଆଜ୍ଞା,
ତତେ ତ ନେଇକି ଯାଉଛୁ, ତୁ ମୋ ହାତକୁ ଛାଟି ଦେଇ ପଳେଇ ଯାଉଛୁ। ଆ।
ଆରେ ଏ କାହ୍ନୁ,
ଯେଉଁ ରାଧା କୃଷ୍ଣ ଏ ସଭା ସ୍ଥଳରେ ମଞ୍ଚରେ ଉପସ୍ଥିତ ହେଲେ, ଭକ୍ତ ଭଗବାନ ଯୁଦ୍ଧ।
ଆଚ୍ଛା।
ଆଜି ଭକ୍ତ ଭଗବାନଙ୍କର ଯୁଦ୍ଧ କଥା ହେ ମା ଜଗତ ଜନନୀ, ଏ 2 ଘଣ୍ଟା କଣ୍ଠ ଦେଶରେ କହିଦେବୁ ବସିକି ପଦ, ତାହେଲେ ବିଷୟଟାକୁ ମୁଁ ଗାଇବାକୁ ଯାଉଛି।
ଆଚ୍ଛା। ଆଚ୍ଛା ଆଚ୍ଛା। ହଁ।
ଦାସ, କଣ ହେଲା ଘଟଣା?
ଆଜ୍ଞା।
କଣ ହେଲା?
କହିଲା ପାଣ୍ଡ୍ୟ ଦେଶ ନୃପ ମୃଗ ୟା ବିନୋଦେ ପ୍ରବେଶ।
ଘର କାନନ ଯେ
କହିଲା ରଖିର ବର ନୃପତି ଶେଖର, କହିଲା ରଖିର ବର,
ନୃପତି ଶେଖର, ନୃପତି ଶେଖର
କହିଲା ବିହାର କରନ୍ତି ବନ ଯେ।
ବନେ